ସମସ୍ତଙ୍କୁ ମୋର ଆନ୍ତରିକରେ ନମସ୍କାର, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଉ ଧନ୍ୟବାଦ। ଆଜି ଗୋଟେ ବାକ୍ୟ ଆମେ ଜାଣିବାକୁ ଆଉ ଅଧ୍ୟୟନ କରିବା ଅଛି, ଦେବାର ଅଛି। ଆମେ କେଉଁ ପ୍ରକାର ଶିଷ୍ୟ, ଆମେ କେଉଁ ପ୍ରକାର ସେବକ, ଆମେ କେଉଁ ପ୍ରକାର ଦାସ, ସେ ଦାସମାନଙ୍କର ବିଷୟକୁ ଆମମାନଙ୍କୁ ପ୍ରଭୁ ଯୀଶୁ କହୁଛନ୍ତି। ପ୍ରକୃତରେ ଆମେ ଶିଷ୍ୟ ହେଉନାହୁଁ। ପ୍ରକୃତରେ ଯଦି ଶିଷ୍ୟ ହେବା ପାଇଁ ଇଚ୍ଛା, ପ୍ରକୃତରେ ଦାସ ହେବା ପାଇଁ ଇଚ୍ଛା, ବାଇବଲ ଯେଉଁଟା ଆମମାନଙ୍କୁ କହୁଛି ସେ ପ୍ରକାର କରିବାର ଅଛି। ମିଥ୍ୟ ସାକ୍ଷୀ ଦେବାର ନାହିଁ କି ମିଥ୍ୟ ବାକ୍ୟ ଆମେ କହିବାର ନାହିଁ। ଏ ଜଗତରେ କଳ୍ପନା ଅନେକ ଦୃଷ୍ଟି ବାଇବଲରେ ମିଶାଇ କରି କହିବାର ନାହିଁ, କିନ୍ତୁ ବାଇବଲ ଯେଉଁଟା କହୁଛି ସେ ପ୍ରକାର ଆମେ କହିବାକୁ ପଡ଼ିବ। ହଁ, ତେଣୁକରି ଏଠି କ'ଣ କହୁଛି? ମିଥ୍ୟ ସାକ୍ଷ୍ୟ ଯେଉଁମାନେ ଦେଲେ ସେମାନଙ୍କୁ ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ। କାହିଁକି? ତାଙ୍କ କରିବା କାମ ଦ୍ୱାରା, ତାଙ୍କ କରିବା ମନ ଦ୍ୱାରା, ତାଙ୍କ କରିବା ଆଉ ହୃଦୟ ଦ୍ୱାରା, ତାଙ୍କ କରିବା ଭୁଲ ଦ୍ୱାରା, ବୁଝିଲେ ତ? ତେଣୁକରି ସେ ଭୁଲକୁ ଯେଉଁଟା ତୁ କରୁଛ ସେଟା ଏକା ଆମକୁ ଦେଖିବାକୁ ପଡ଼ିବ। ଏବେ ଦେଖିବା କେଉଁ ବାକ୍ୟ ଆମେ ପଠନ କରିବାକୁ ଚାହୁଁଛୁ। ଶିଷ୍ୟ ବିଷୟକୁ ଆମେ ଯିବା ପବିତ୍ର ବାଇବଲକୁ, ଆଉ ଅନ୍ୟମାନ କଥା ନାହିଁ। କିନ୍ତୁ ସେ ଅନ୍ୟମାନ କଥା ଆମେ ଶିଖିବାର ପାଇଁ ଏଠି ଆମେ ଜଗିବାର ନାହିଁ, କିନ୍ତୁ ପବିତ୍ର ବାକ୍ୟକୁ ଶୁଣିବା ପାଇଁ ସେଟା ଆଖିରେ ଦେଖିବା, କାନରେ ଶୁଣିବା, ପାଟିରେ କହିବା ହଉନ। ତେଣୁକରି ସେମିତି ଏକା ଆମେ ବୁଝିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ବୁଝିବାକୁ ମଧ୍ୟ ପଡ଼ିବ। ତେଣୁକରି ସେ ପବିତ୍ର ବାଇବଲକୁ ଆମେ ବୁଝିବା। ଲୂକ ପୁସ୍ତକ 6 ଅଧ୍ୟାୟର 40 ପଦ ଆମେ ଟିକେ ପାଠ କରିବା। ହଉ, ଦେଖ, ସମସ୍ତ ବାଇବଲ ପଢ଼ନ୍ତୁ ଆଉ ପବିତ୍ର ଶାସ୍ତ୍ର କାମକୁ ଯିବା। ଲୂକ ପୁସ୍ତକ 6 ଅଧ୍ୟାୟର 40 ପଦ ଦେଖିବା। ଦେଖ, ସମସ୍ତ ବାଇବଲକୁ ଦେଖ। ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ। ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ। ଶୁଣିଛୁ ତ? ଭଲ ଧ୍ୟାନ କରି ଶୁଣ, ଭଲରେ ଧ୍ୟାନ ମାଇଣ୍ଡ ଦେଇକରି ଶୁଣ। ବାଇବଲ ଆମକୁ କହୁଛି ନା ବାକିର ଲୋକମାନେ କହୁଛି ଯେ ତାଙ୍କୁ ଜିସସ୍ ଯୀଶୁଙ୍କୁ ଜାଣିଛ, ଯୀଶୁଙ୍କ ମାର୍ଗକୁ ଜାଣିକରି ସେମାନେ ନ ଜାଣିଲା ପରେ ହେବାଟା ଲୋକ, ସେମାନେ ପ୍ରକୃତ ଶିଷ୍ୟ ଗୁରୁଠାରୁ ତୁଲ୍ୟ। ଏଟା କାହାର ବିଶେଷ ପାଇଁ କି ନାହିଁ, ଶିଷ୍ୟମାନଙ୍କ ପାଇଁ। ଯେଉଁମାନେ ପାଷ୍ଟର କାର୍ଯ୍ୟ କରୁଛ, ଦାସ ହେବା ପାଇଁ ଚାହୁଁଛ, ମୁଁ ଗୋଟେ ସେବକ ହେବି ବୋଲି ଦେଖାଇବି, ସେ ପ୍ରକାର ଲୋକମାନେ, ସେ ପ୍ରକାର କାମ କରିବା ବ୍ୟକ୍ତିମାନେ, ବୁଝିଲ କି? ତାପରେ କିନ୍ତୁ ପ୍ରତ୍ୟେକ ଶିଷ୍ୟ ସିଦ୍ଧ ହୋଇ ଆପଣ ଗୁରୁଙ୍କ ଅତୁଲ୍ୟ ହେବ। ପ୍ରକୃତ ଶିଷ୍ୟ ହେବା ପାଇଁ ଇଚ୍ଛା ହେଲେ ଫାଷ୍ଟ କ'ଣ ବୋଲେ ଶିଷ୍ୟଠୁ ସିଦ୍ଧ ହେବାକୁ ପଡ଼ିବ। ସିଦ୍ଧ ହେଲେ ସେମାନେ ଗୁରୁଠାରୁ ତୁଲ୍ୟ ହେବେ। ତେଣୁକରି ପ୍ରଭୁ ଯୀଶୁ କହୁଛନ୍ତି, ମୋର ଶିଷ୍ୟ ତୁମେମାନେ, ଯଦି ମୁଁ ଯେଉଁଟା କହୁଛି ସେ କାମ ତୁମେ କରିଲେ ଏକା ମୋ ସହିତ ତୁମେ ତୁଳନା ହେବ। ଯଦି ମୁଁ ଯେଉଁଟା କହିଲି ସେଟା ଛାଡ଼ିକରି ଅନ୍ୟ କଥା ଯଦି କହିବ, ସେମାନେ ଶିଷ୍ୟ ଗୁରୁଠାରୁ ଶ୍ରେଷ୍ଠ ନୁହେଁ। ବୁଝିଲେ ମୋର ପ୍ରିୟ ଭାଇ ଭଉଣୀମାନେ? ପବିତ୍ର ବାଇବଲ ଆମକୁ କହୁଛି ଭାଇ, ମୁଁ କହୁନାହିଁ, ପବିତ୍ର ବାଇବଲ ଆମକୁ କହୁଛି। କିନ୍ତୁ ଆଉ ଯୋହନ ପୁସ୍ତକ 13 ଅଧ୍ୟାୟର 16 ପଦ ଦେଖିବା, କ'ଣ ସେଟା ଲେଖା ଅଛି। Yes, Lord. Hallelujah. ପବିତ୍ର ତୁମେ ଅର୍ପିତ କରି ଦେଖ, 13 ଅଧ୍ୟାୟ 16 ପଦ ଯୋହନ ପୁସ୍ତକ। ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଛି, ଦାସ ଆପଣ କର୍ତ୍ତାଠାରୁ ଶ୍ରେଷ୍ଠ ନୁହେଁ। ଦାସ ଆପଣ ପ୍ରକୃତ ନାହିଁ।
ପ୍ରଭୁଙ୍କର ଯୀଶୁଙ୍କର କଥା ନ ଶୁଣିଲା ବ୍ୟକ୍ତି ସେମାନେ ପ୍ରକୃତ ଦାସ ନୁହେଁ। ତାପରେ କିମ୍ବା ପ୍ରେରିତ ଆପଣ ପ୍ରେରିତ ଠାରୁ ଶ୍ରେଷ୍ଠ ନୁହେଁ। ମୁଁ ପଠେଇବି, ସେ ମୁଁ ପଠେଇବା ସେ ବ୍ୟକ୍ତି କରିବେ ନାହିଁ। ମୁଁ ପଠେଇଲି, ସେ ପଠେଇବାଟା ପ୍ରେରିତ କରିବେ ନାହିଁ। ସେଟାବେଳେ କ'ଣ ଯେଉଁ ଦାସ ଦାସ କରିବେ ନାହିଁ। ଯେଉଁ ଲୋକ ବି କାମ କରିବ, କାମ କରିବା ଲୋକ ପରି ବି ଦେଖା ହେବ। କାମ କରିବା ଲୋକ ପରି ଦେଖା ହେବ। ପାଣି ବୁଣିବା, ସେ ପାଣି ବୁଣିବା ଲୋକ ପରି ବି ଦେଖା ହେବ। ବୁଝିଲେ କି? ସେ ପାଣି ନ ବୁଣିବା, ସେ କାମ ନ କରିବା, ସେ ବିହନ ଆଉ ବୁଣିବନି, ସେ ବିହନକୁ ଯଦି ଆହୁରି ଆଉ ପାଚିଲେ ସେମାନେ କାଟିବନି। ସେମାନେ ପ୍ରକୃତି କି ମଣିଷ? ଅଳସୁଆ ଲୋକ। ବୁଝିଲେ କି? ଏମିତି ଆମମାନଙ୍କ ପ୍ରଭୁ ଯୀଶୁ ଗୁରୁଠାରୁ ଶିଷ୍ୟ ତୁଳନା ହେଉନାହିଁ। କାହିଁକି? ସେ ଅଳସୁଆ ଦ୍ୱାରା, ସେ କ୍ଳାନ୍ତ କାମ ଦ୍ୱାରା, ସେ ପରକାର କାମ ଦ୍ୱାରା। ସେମିତି ଆମର ଆନ୍ତରିକ କ'ଣ ପାଇଁ ଏ ପାଟିକି ଟିକେ ବନ୍ଦ କରିବାକୁ ପଡ଼ିବ। ପରକାର ଜାଗକୁ, ପରକାର କଥାକୁ, ପରକାର ମନକୁ ଟିକେ ଆମେ ଛାଡ଼ିଦେବାକୁ ପଡ଼ିବ। ଯୀଶୁ ଯଦି ବିଶ୍ୱାସ କରିବ, ଯୀଶୁଙ୍କ ବାକ୍ୟ ଦ୍ୱାରା ଯଦି ମାନୁଛ, ସବୁ ଏ ଜଗତ ବିଶ୍ୱକୁ ତୁମେ ଆଲୋଚନା ଛାଡ଼ିବାର ଅଛି। ସେ ବିଷୟକୁ ଆମେ ଆଲୋଚନା କରିବା। ଯୀଶୁଙ୍କର ବାକ୍ୟ ଆମେ ଆଲୋଚନା କରିବାର ଅଛି। ଯୀଶୁଙ୍କ ବାକ୍ୟକୁ ଆମେ ମାନିବାକୁ ପଡ଼ିବ। ଯୀଶୁଙ୍କର ବାକ୍ୟ ନ ମାନିଲେ, ଯୀଶୁଙ୍କର ବାକ୍ୟ ନ ଶୁଣିଲେ, ଯୀଶୁଙ୍କର ବାକ୍ୟକୁ ଯଦି ନ କାମ କରିଲେ, କି କାମ କରିବା? କି କାମ କରିବା ଲୋକ ହେବାର ଅଛି? ଚୋର କାମ କରିବ, ପାପ କାମ କରିବ, ବ୍ୟଭିଚାରୀ କାମ କରିବ, ଜଣେ ଠକିବା କାମ କରିବ। ଏତିକି କାମ ଶିଖୁଛନ୍ତି ବାଇବଲ। ସେ ପ୍ରକାର ଆମେ ଶିଖୁନାହିଁ ବାଇବଲ। ସେ ପ୍ରକାର ମନକୁ ଶିଖନ୍ତୁ ନାହିଁ ବାଇବଲ। ତମେ ପ୍ରକୃତ ସିଦ୍ଧ ହୁଅ, ତୁମେ ତୁଲ୍ୟ ନ ଗୁରୁଠାରୁ ତୁଲ୍ୟ ନ ହୁଅ, ଗୁରୁଠାରୁ ତୁମେ ଶ୍ରେଷ୍ଠ ହୁଅ। ବୁଝିଲେ କି? ସବୁ କାମ ସେ ଆସବାସ ଜଗତକୁ ତୁମେ ଛାଡ଼ିକରି ଯୀଶୁଙ୍କ ପାଖକୁ ଫେରି ଆସନ୍ତୁ। Praise Lord. ସଦାପ୍ରଭୁ ଧନ୍ୟବାଦ। ଏ ପବିତ୍ର ବାଇବଲ ଦ୍ୱାରା ସମସ୍ତ ମାନଙ୍କୁ ବହୁଳ ରୂପେ ଏ ବାକ୍ୟ ଯେତେ ଜଣ ଶୁଣିଛ ଆଉ ଶୁଣିକରି ମଧ୍ୟ ତୁମର ସେ କାମରେ ଯଦି ଠିକଣା ଯଦି କଲେ, ପ୍ରଭୁ ବହୁତ ରୂପେ ତୁମମାନଙ୍କୁ ଆଶୀର୍ବାଦ କରିବେ। ଏଥିପାଇଁ ଏ ପବିତ୍ର ବାକ୍ୟର ଦ୍ୱାରା ସମସ୍ତ ଆଉ ମୋର ଆନ୍ତରିକରେ ନମସ୍କାର।